ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ବିରୋଧ କରି ଆନ୍ଦୋଳନ ପ୍ରଦର୍ଶନ ଉଦ୍ଦେଶ୍ୟରେ ଗୁରୁବାର ଦିନ ବେଙ୍ଗାଲୁରୁ ଟାଉନ୍ ହଲ୍ଠାରେ ଏକତ୍ରିତ ହୋଇଥିବା ଶତାଧିକ ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଥଣ୍ଡା କରାଇ ସେମାନଙ୍କୁ ଆନ୍ଦୋଳନରୁ ନିବୃତ୍ତ ରଖିବା ପାଇଁ ବେଙ୍ଗାଲୁରୁର ଡିସିପି ଯେଉଁ ଉପାୟ ଆପଣାଇଥିଲେ, ତାହା ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଅନୁଯାୟୀ, 144 ଧାରା ବଳବତ୍ତର ରହିଥିବା ସତ୍ତ୍ୱେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଆନ୍ଦୋଳନ ପ୍ରଦର୍ଶନ ଉଦ୍ଦେଶ୍ୟରେ ଗୁରୁବାର ଦିନ ବେଙ୍ଗାଲୁରୁ ଟାଉନ୍ ହଲ୍ଠାରେ ଶତାଧିକ ଉତ୍ତ୍ୟକ୍ତ ଜନତା ଏକତ୍ରିତ ହୋଇଥିଲେ। ସେଠାରେ ଆଇନ ଶୃଙ୍ଖଳା ରକ୍ଷା ଉଦ୍ଦେଶ୍ୟରେ ଉପସ୍ଥିତ ଥିବା ବେଙ୍ଗାଲୁରୁ କେନ୍ଦ୍ରୀୟ ଡିସିପି ଚେତନ ସିଂ ରାଠୋର ଆନ୍ଦୋଳନକାରୀଙ୍କୁ ଯେତେ ପ୍ରକାରରେ ବୁଝାବୁଝି କରିଥିଲେ ମଧ୍ୟ ସେମାନେ ତାଙ୍କର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ଏଭଳି ପରିସ୍ଥିତିରେ ଅନ୍ୟ ଉପାୟ ନ ପାଇ ଡିସିପି ରାଠୋର ତାଙ୍କ ନିକଟରେ ଥିବା ଡାକବାଜି ଯନ୍ତ୍ର ସାହାଯ୍ୟରେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ବୋଲିବା ପାଇଁ ଆରମ୍ଭ କରିଥିଲେ। ସେ ଯେ କେବଳ ନିଜେ ଜାତୀୟ ସଙ୍ଗୀତ ବୋଲିଥିଲେ ଏହା ନୁହେଁ, ଆନ୍ଦୋଳନକାରୀଙ୍କୁ ମଧ୍ୟ ଅପିଲ କରିଥିଲେ ତାଙ୍କ ସହ ଜାତୀୟ ସଙ୍ଗୀତ ଗାନ କରିବା ପାଇଁ। ତେବେ ଏପରି ଘଟଣାରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଆନ୍ଦୋଳନକାରୀମାନେ ହଠାତ୍ କିଛି ବୁଝି ନପାରି ନିଜ ନିଜ ଜାଗାରେ ଠିଆ ହୋଇପଡ଼ିଥିଲେ। ପରେ ଡିସିପି ରାଠୋରଙ୍କ ଜାତୀୟ ସଙ୍ଗୀତ ବୋଲା ଶେଷ ହେବା ବେଳକୁ ଆନ୍ଦୋଳନକାରୀମାନେ ତାଙ୍କ ସହ ବିନା କୌଣସି ଯୁକ୍ତିତର୍କରେ ଆନ୍ଦୋଳନ ନକରି ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଏହି ପୁରା ଘଟଣାର ଭିଡିଓ ଏବେ ଭାଇରାଲ ହେବା ସହ ଏହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, DTV Odia.